ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁର ରହସ୍ୟ ଖୋଲିବ କି ଜବତ ଦସ୍ତାବିଜ? ପତ୍ନୀ ବିଦ୍ୟାଙ୍କ ଘରୁ ଜବତ ହେଲା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ବିଦ୍ୟା ଓ ବିଦ୍ୟାଙ୍କ ବାପାଙ୍କୁ ମାରାଥନ ଜେରା ପରେ ମିଳିଲା କି କିଛି ସୌମ୍ୟ ମୃତ୍ୟୁର ଗୁମର? ଦୁଇ ଦୁଇଥର ଜେରା ପରେ ଆବଶ୍ୟକ ପଡ଼ିଲେ ଆଉଥରେ ଜେରା କରାଯିବ। ପୁଲିସର କହିବା ଦସ୍ତାବିଜରେ କିଛି ତଥ୍ୟ ମିଳିବା ନେଇ ସ୍ପଷ୍ଟ ହୋଇଛି। ପାଖାପାଖି 3ଘଣ୍ଟାରୁ ଉର୍ଦ୍ଧ୍ବ ସମୟ ଧରି ପୁଲିସ୍ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଓ ଶ୍ୱଶୁରଙ୍କୁ ଜେରା କରିଥିଲା। ତାଙ୍କ ପାଖରୁ ସୋମବାର ଦୁଇଟି ମୋବାଇଲ ଜବତ କରିଥିବା ବେଳେ ମଙ୍ଗଳବାର କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପୁଲିସ୍ ପାଇଛି, ଯାହା ବଡ଼ ପ୍ରମାଣ ହୋଇପାରେ।
ଆମେ ଆଜି ବିଦ୍ୟାଭାରତୀଙ୍କୁ ପଚାରିଛୁ, ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ପଚାରିଛୁ। ଯାହା ଆମର ଷ୍ଟେଟମେଣ୍ଟ ଆସିଥିଲା, ଆମେ ଯାହା ଅଭିଯୋଗ ଉପରେ ଯାହା ଆସିଥିଲା, ଆମେ ସେ ବିଷୟରେ ପଚାରିଛୁ। ସେଟା କହିହେବନି। ନାଇଁ, ଆମେ ତ ଦରକାର ହେଲେ ପଚାରିବୁ। ବର୍ତ୍ତମାନ ତ ଆମେ ଯେତିକି ପଚାରିଛୁ ଆଜ୍ଞା। ନାଇଁ, ସେମିତି ସେଇଟା ତ ଇନଭେଷ୍ଟିଗେସନ ଚାଲିଛି, ସେମିତି କହିହେବନି ଏବେ ସାଙ୍ଗେ ସାଙ୍ଗେ। ନାଇଁ, ଆମେ ମୋବାଇଲ ଖାଲି ସିଜ୍ କରିଛୁ।
ପଚରା ଉଚରା ସରିଯାଇଛି, ଆଉ ତାପରେ ପଚରା ଉଚରା କରାଯିବ କି?
ହଁ, ନିଶ୍ଚୟ ପଚରା ଉଚରା କରାଯିବ।
ଏପଟେ ସୌମ୍ୟଙ୍କ ମୃତ୍ୟୁର ରହସ୍ୟ ଖୋଲିବା ପାଇଁ ପୋଲିସକୁ ସହଯୋଗ କରିବାକୁ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ପହଞ୍ଚିଛି ପାରଳାଖେମୁଣ୍ଡିରେ। ଘଟଣା ବାବଦରେ ଏସ୍ପିଙ୍କ ସହ ଆଲୋଚନା କରିବ। ବୁଧବାର ତଦନ୍ତକାରୀ ଅଫିସରଙ୍କ ସହ ଆଲୋଚନା ତଦନ୍ତ ପ୍ରକ୍ରିୟାକୁ ଅଧିକ ଗତିଶୀଳ କରିବେ।
କ୍ରାଇମବ୍ରାଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ। ଏ କେସ୍ରେ ଆଇଓଙ୍କୁ ଆମେ ହେଲ୍ପ କରିବାକୁ ଆସିଛୁ, ତଦନ୍ତରେ ଆମେ ସାହାଯ୍ୟ କରିବାକୁ ଆସିଛୁ।
କେତେ ଜଣିଆ ଟିମ୍ ସାର୍ ଆସୁଛନ୍ତି?
ଆମେ ଚାରିଜଣ ଟିମ୍ ଆସିଛୁ। ଆଇଓ ତ ନାହାନ୍ତି, ଆଇଓ ଆସିଲା ପରେ ଡିସ୍କସନ୍ କରିବୁ। ଏସ୍ପିଙ୍କ ସହିତ ଦେଖା କଲୁ, ଡିସ୍କସନ୍ କଲୁ, ରହିବୁ, କାମ ସାରିକି ଆମେ ଯିବୁ। ନାଇଁ, ଆମେ ତଦନ୍ତ ଯାଇନୁ ନା।
ସାର୍।
ଆଇଓଙ୍କୁ ସାହାଯ୍ୟ କରିବୁ।
ସାର୍।
ଆଇଓଙ୍କ ସାଙ୍ଗେ ଡିସ୍କସନ୍ କଲୁ, ଆଇଓ ନାହାନ୍ତି।
ସାର୍।
ଆଇଓ ଆସିଲା ପରେ ନାଇଁ, କ୍ରାଇମବ୍ରାଞ୍ଚ ଆସି, କ୍ରାଇମବ୍ରାଞ୍ଚ ଟିମ୍ ଚାରିଜଣ ଟିମ୍ ଆସିଛନ୍ତି, ଆଇଓଙ୍କୁ ତଦନ୍ତରେ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ତା ପାରଳାଖେମୁଣ୍ଡି ଥାନା ଅଣ୍ଡରରେ ରହିବ।
ସାର୍, କିଏ କିଏ ଆସିଛନ୍ତି, କ'ଣ ଆପଣ ପରିଚୟ?
ଚାରିଜଣ, ମୁଁ Bijay Kumar Mallick, DSP crime branch Cuttack, inspector Hansda, Biswaranjan Raut.
ଏ ଭିତରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ 7 ଦିନ ବିତିଲା। ସୌମ୍ୟଙ୍କ ମୃତ୍ୟୁ ଉପରୁ ରହସ୍ୟ ଉଠାଇବା ଏବେ ପୋଲିସ ପାଇଁ ବଡ଼ challenge. Bureau report, Odisha Reporter.